ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଅବଶ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ୁଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା, ତା ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଆପଣଙ୍କର ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେବ ବୋଲି ବର୍ତ୍ତମାନ ସୂଚନା ଆସୁଛି। ବିଭିନ୍ନ ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ, ସ୍ପେଶିଆଲି ପାହାଡ଼ିଆ ଅଞ୍ଚଳୀୟ ଜିଲ୍ଲାମାନଙ୍କରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ କିଛି କିଛି ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇବ, ଯେଉଁଥିପାଇଁ କି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପକୁ ଗଲା, ପରେ ପରେ ବର୍ତ୍ତମାନ ତାହା ଅବପାତ ରୂପରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗଉଛି। ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ଆଉ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ବ୍ଲକମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ, ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ନୁହେଁ, ତା ଆଗ ଦିନଠାରୁ ମଧ୍ୟ ବର୍ଷା ଆରମ୍ଭ ହୋଇ ଚାଲିଛି। ଆଉ ସବୁଠୁ ବଡ଼ କଥା କି ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁସଲି ଲାଗିକି ରହିଛି। ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବଢ଼ିବ, ଆହୁରି ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। କାରଣ ଅବପାତ ରୂପ ନେଲା ପରେ ସେ ଆମ ଉପକୂଳ କୋଷ୍ଟ ଦେଇକି ଅତିକ୍ରମ କରିବ, ଆମ ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରିବ, ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ଧୀମା ଧୀମା ପବନ ବହୁଛି। ପବନର ବେଗ ବଢ଼ିକି 40ରୁ 50 କିଲୋମିଟର ବେଗ ରହିପାରେ। ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ବର୍ତ୍ତମାନ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି, କାରଣ ଲଘୁଚାପଟି ଘନୀଭୂତ ହୋଇକି ଅବପାତ ରୂପ ନେଇସାରିଛି, ତ ସମୁଦ୍ର ମଧ୍ୟରେ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି ଆପଣଙ୍କର 70ରୁ 80 କିଲୋମିଟର ବେଗରେ ମଧ୍ୟ ରହିଛି, ଯେଉଁଥିପାଇଁ କି ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସେ ଉତ୍ତର ଉପକୂଳ ବଙ୍ଗୋପସାଗର ହେଉ କି ଦକ୍ଷିଣ ଉପକୂଳ ବଙ୍ଗୋପସାଗର ହେଉ, କୌଣସି ବି ଏରିଆକୁ ଯିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି। ତ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ ଦୟାକରି ବଙ୍ଗୋପସାଗର ମଧ୍ୟକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି, ଯେଉଁଠିକି ଆପଣଙ୍କର ଭୀଷଣ ବର୍ଷା ସହିତ ପବନର ବେଗ ବଢ଼ିବ, ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କିଛି କିଛି ସ୍ଥାନମାନଙ୍କରେ ଜଳବନ୍ଦୀ, ଫ୍ଲାସ୍ ଫ୍ଲଡ଼୍, ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଫେଜ୍ ୱାଇଜ୍ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ, ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏହାର ମାନେ ମଧ୍ୟ କ'ଣ। ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ର ମଧ୍ୟ ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆପଣମାନେ ଭାବୁଥିବେ, ବର୍ତ୍ତମାନ ମୁଁ କହୁଥିଲି କି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକରେ ବର୍ଷା ନାହିଁ, ତାହେଲେ ପୁଣି ପ୍ରବଳ ବର୍ଷା କେମିତି ହେବ? ଦେଖନ୍ତୁ, ପୁରା ଜିଲ୍ଲାରେ ବର୍ଷା ନାହିଁ, କିନ୍ତୁ ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ଯେଉଁଠିକି ଆପଣଙ୍କର ଅତି ପ୍ରବଳ ବର୍ଷା ବା ଯେଉଁ ଭେରି ହେଭି ରେନଫଲ୍ କୁହାଯାଏ, ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ମଧ୍ୟରେ ବର୍ଷା ରେକର୍ଡ଼ ହେବ।
ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଦୁର୍ବଳ ପୋଲ ଭାଙ୍ଗିପାରେ, ତା ସହିତ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ମାଟି କାନ୍ଥ ଧସିପାରେ, କିଛି ମୋଟା ଗଛ ଉପୁଡ଼ିପାରେ। ତା ସହିତ କଚା ରାସ୍ତା, ମାଟି ରାସ୍ତା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସମ୍ପୂର୍ଣ୍ଣ ଧୋଇବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ଆପଣମାନେ ସହରାଞ୍ଚଳରେ ରହୁଥାନ୍ତୁ କିମ୍ବା ଗ୍ରାମାଞ୍ଚଳରେ ରହୁଥାନ୍ତୁ। ତା ସହିତ ଏବେ ପାଳି ପଡ଼ିଲା କ'ଣ ନା ରେଡ଼୍ ୱାର୍ଣ୍ଣିଂ, ଲାଲ ସତର୍କ ସୂଚନା। କେଉଁଠି? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଦେଖିବେ ବିଭିନ୍ନ ସ୍ଥାନମାନଙ୍କରେ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁ ମୂଷଳ ଧାରାରେ ବର୍ଷା ଯାହାକୁ କୁହାଯାଏ। ବର୍ଷା ଏମିତି ପଡ଼ିବ କି ମାଟି ଗାତ କରି ପକାଇବ, ଏତେ ମାତ୍ରାରେ ବର୍ଷା ପଡ଼ିବ ପାଖାପାଖି, ଯେଉଁଥିପାଇଁ କି ରେଡ଼୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏସବୁ ଜିଲ୍ଲାମାନଙ୍କରେ ଯେଉଁ ଅଧିକ ମାତ୍ରାରେ ବର୍ଷା ହେବ, ଏହାରି ଫଳସ୍ୱରୂପ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା ମାନେ ରାସ୍ତାଘାଟରେ ପାଣି ଜମିକି ରହିବ, ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱସ୍ତ ହେବ। ତା ସହିତ ବହୁ ଏରିଆ ମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିକି ରହିବ। ସେ ସହରାଞ୍ଚଳରେ ହେଉ କି ଗାଁ ଭିତରେ ହେଉ, ଘର ଭିତରେ ପାଣି ପଶିବ, ସ୍କୁଲରେ ପାଣି ପଶିବ, କଲେଜରେ ପାଣି ପଶିବ, ଅଫିସରେ ପାଣି ପଶିବ, ଥାନାରେ ପାଣି ପଶିବ, ବସଷ୍ଟାଣ୍ଡ, ଆପଣଙ୍କର ଟ୍ୟାକ୍ସି ଷ୍ଟାଣ୍ଡ, ଆପଣଙ୍କର ଯେଉଁଠି ବି ପରିବା ମାର୍କେଟ, ଯେଉଁଠି ବି ଯାଆନ୍ତୁ, ଖାଲି ପାଣି ହିଁ ପାଣି ଆପଣ ଦେଖିବା ପାଇଁ ପାଇବେ। ବିଭିନ୍ନ ସ୍ଥାନମାନଙ୍କରେ ଏମିତି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତା ସହିତ ଏଇସବୁ ଜିଲ୍ଲାମାନଙ୍କ ସହିତ ଗଜପତି, ଗଞ୍ଜାମରେ ମଧ୍ୟ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି, ପାହାଡ଼ ଆଡ଼ୁ କେତେବେଳେ ପାଣି ମାଡ଼ି ଆସିବ, କେତେବେଳେ ହଠାତ୍ ଗାଁ ମଧ୍ୟକୁ ପାଣି ପଶିବ, ଏମିତି ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଆପଣମାନଙ୍କର କିଛି କିଛି ସ୍ଥାନମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ। ସ୍ପେଶିଆଲି କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଲ୍ୟାଣ୍ଡସ୍ଲାଇଡ଼୍ ମଧ୍ୟ ହୋଇପାରେ। ତା ସହିତ ଯେହେତୁ ଅବପାତ ରୂପ ନେଇଛି ଏ ଲଘୁଚାପଟି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା କାଚିବ, ଯାହାର ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଜଳକା ପାଖରୁ ନେଇକି ଆପଣଙ୍କର ବ୍ରାହ୍ମଣୀ ପାଖରୁ ନେଇକି ମହାନଦୀ ପର୍ଯ୍ୟନ୍ତ ସବୁଯାକ ଫୁଲିବ। ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବ, ଯେଉଁଥିପାଇଁ କି କିଛି ଗେଟ୍ ମଧ୍ୟ ଖୋଲାଯାଇପାରେ, ଯାହାଦ୍ୱାରା ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହେଉ, ବାଲିଆପାଳ ହେଉ, ବସ୍ତା ହେଉ, ଜଳେଶ୍ୱର ହେଉ, ସୋର ହେଉ, ଗୁଡ଼ ହେଉ, ଏସବୁ ଏରିଆ ମାନଙ୍କରେ କ'ଣ ହେବ ନା ଆପଣଙ୍କର କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବଡ଼ ବନ୍ୟା ନହେଲେ ବି ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କର ଭଦ୍ରକ ଜିଲ୍ଲାର ଧାମନଗର ହେଉ, ଚାନ୍ଦବାଲି ହେଉ, ତିହିଡ଼ି ହେଉ, ବାସୁଦେବପୁର ହେଉ, ଏସବୁ ଏରିଆ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେପଟେ ଆପଣଙ୍କର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ଏସବୁ ଏରିଆ ମାନଙ୍କରେ ସ୍ଥିତି ସେମ୍ ରହିପାରେ। ଜଗତସିଂହପୁର, ପାରାଦ୍ୱୀପରେ ଆପଣଙ୍କର ଏରସମାରେ ତ ସମୁଦ୍ର କୂଳ ଲଙ୍ଘି ଲଙ୍ଘି ଆସିଲେଣି, ଆପଣମାନେ ଜାଣିପାରୁଥିବେ। ସେଠି ବି କିଛି ଏରିଆ ମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଏସବୁ ଏରିଆ ମାନଙ୍କରେ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳ, BDO, ତହସିଲଦାରମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତୁରନ୍ତ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ଆଣିକି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ରିଲିଫ୍ ଖାଦ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ଷା ପଡ଼ିଲାଣି କି ନାହିଁ? ଯଦି ବର୍ଷା ପଡ଼ିଲାଣି, କେତେ ପ୍ରବଳ ବର୍ଷା ପଡ଼ୁଛି? ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ କି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ପାଇଁ ସମସ୍ତେ ନିଶ୍ଚିତ ସଚେତନ ରୁହନ୍ତୁ। ଜଣଙ୍କର ବି କାହାର ମୂଲ୍ୟବାନ ଜୀବନ ହାନି ନ ହେଉ, ସମସ୍ତେ ସେଥିପାଇଁ ନିଶ୍ଚିତ ସଚେତନ ରୁହନ୍ତୁ। ସେ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।